ନବରଙ୍ଗପୁରର ଚିତ୍ର କେନ୍ଦ୍ରାପଡ଼ାରେ ରିପିଟ୍। କିଛିଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳର 70 ବର୍ଷୀୟା ବୃଦ୍ଧା ନିଜର ଭତ୍ତା ଟଙ୍କା ପାଇଁ ଚେୟାର ସାହାଯ୍ୟରେ ରାସ୍ତାରେ ଚାଲି ଚାଲି ଯିବାର ଦୃଶ୍ୟ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଥିଲା। ଆଉ ଶେଷରେ ବ୍ୟାଙ୍କ କର୍ମଚାରୀଙ୍କୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟବସ୍ଥାରେ ସୁଧାର ପାଇଁ ତାଗିଦ କରିଥିଲେ। ଏବେ ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମଣିଆ ପଞ୍ଚାୟତର ନଳପାଇ ଅଞ୍ଚଳର ଏକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟିରେ ନିଜର ଭତ୍ତା ଟଙ୍କା ଆଣିବା ପାଇଁ ଜଣେ ବୃଦ୍ଧ ଶିକାରେ ବୁହା ହୋଇ ନଦୀ ପାର ହୋଇଯାଉଛନ୍ତି। ଗୋଟେ ପଟେ ଜୁଆରିଆ ନଈ, ଆଉ ଗୋଟେ ପଟେ କୁମ୍ଭୀର ଆତଙ୍କ। ତାରି ଭିତରେ ବିପଦସଂକୁଳ ଅବସ୍ଥାରେ ଭତ୍ତା ଟଙ୍କା ପାଇଁ ଯାତ୍ରା। ଭିଡିଓ ଭାଇରାଲ ହେଲା ପରେ ପ୍ରଶାସନିକ ବିଧି ବ୍ୟବସ୍ଥା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସାଧାରଣ ଜନତା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଘଟଣାର ସଂଜ୍ଞା ନେବା ସହ ଜିଲ୍ଲାପାଳ ପ୍ରତିକ୍ରିୟାଶୀଳ ହୋଇ ବୃଦ୍ଧଙ୍କୁ ବ୍ୟାଙ୍କ ମିତ୍ର ଘରେ ପହଞ୍ଚି ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସେଇଟା ଆମ ନଲେଜକୁ ଆସିଲା, ଯେହେତୁ ବର୍ତ୍ତମାନ ଆଗରୁ ଯେତେବେଳେ ତାଙ୍କୁ ମାନେ କ୍ୟାସ୍ ଇନ୍ ହ୍ୟାଣ୍ଡ ଦିଆହେଉଥିଲା, ଏବେ ଯେହେତୁ ବ୍ୟାଙ୍କରେ ଦିଆହେଉଛି ଏବଂ ଏକମାଣିଆ ଯେହେତୁ ଗୋଟେ ଟାପୁ ଭଳିଆ ପରିସ୍ଥିତିରେ ଅଛି, ତ ଆମେ ସେଇଟା ଡିସିସନ୍ ନେଲୁ ଯେ ସେମାନଙ୍କୁ ଆସିବାକୁ ପଡ଼ିବନି। ନେକ୍ସଟ ଟାଇମ୍ରେ ଆମର ଯେଉଁ ବ୍ୟାଙ୍କ ମିତ୍ର ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଅଛନ୍ତି, ତାଙ୍କୁ ଆମେ ଗୋଟେ ସ୍ପେସିଫାଇ ଦିନ କରିବୁ, ସ୍ପେସିଆଲି ସେଇ ପଞ୍ଚାୟତରେ ଯାଇକି ଲୋକମାନେ ଯାଇକି ସେଠୁ ତାଙ୍କର କ୍ୟାସ୍ ୱିଡ୍ରଲ୍ଟା କରିପାରିବେ, ସୋ that କି ଲୋକମାନଙ୍କୁ ଆଉ ମାନେ ଭତ୍ତା ଟଙ୍କା ୱିଡ୍ରୱାଲ୍ ପାଇଁ ଆସିବାକୁ ପଡ଼ିବନି। ଆଜି ଆମେ ଅର୍ଡ଼ର କରିଦେବୁ, ସେ ବ୍ୟାଙ୍କ ମିତ୍ର ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଯିଏ ଅଛନ୍ତି, ସେ ଗାଁରେ ଯାଇକି ସ୍ପେସିଫିକାଲି ସବୁ ଭତ୍ତାର ଗୋଟେ ଦିନରେ ଯାଇକି ଲୋକମାନଙ୍କୁ ଦେଇଦେବେ, ଯେଉଁମାନେ ଆସିବାର ଅସୁବିଧା ଅଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.